ଯାହା ପାଖରେ ଜମି ଯିଏ ଚାଷ କରୁନି ତା ପାଖରୁ ଟୋକନ ନେଇକରି ବେପାରୀ ରଖିଦେଲା, ତାକୁ 500 ଟଙ୍କା ଦେଇଦେଲା କୁଇଣ୍ଟାଲ ପିଛା, ଆଉ ଇଏ ତାର ଘରେ ଅଫିସରେ ବସିଲା, ଆଉ କେଉଁଠି ବସିଲା, ବେପାରୀ ତା ଟଙ୍କା ପାଇଗଲା। ମିଲର ଯାଉଛି ଆଉ ସିଏ ପ୍ରେସର କ୍ରିଏଟ୍ କରୁଛି କଲେକ୍ଟର ଉପରେ ହେଉ, ପ୍ରଶାସନ ଉପରେ ହେଉ, ଏବଂ ସେଠି ସୋସାଇଟି ସହିତ ସେଠି ଆଉ ଏମିତି ପ୍ରେସର କ୍ରିଏଟ୍ କରୁଛି, ଯଦି ଜଣେ ଧାନ 5 କେଜି କାଟିବନି ବୋଲି କହୁଛି, ତାହେଲେ ଏମିତି ତା ମୁଣ୍ଡକୁ ଖରାପ କରାଯାଉଛି ପୁରା ଅଞ୍ଚଳରେ ଯେ ଆଜ୍ଞା ତୁ ଯଦି ଧାନ କାଟ ଦେବୁ ନ ଦେବୁ ତାହେଲେ ଆମ ସମସ୍ତ ଧାନ ରୋକିଯିବ। ଯଦି ଗୋଟିଏ ମିଲର ଗୋଟେ ସୋସାଇଟି କାଟ କରୁଛି ଏବଂ ସେଠି 5 କେଜି, 4 କେଜି, 5 କେଜି, 10 କେଜି କାଟ ହେଉଛି, ପ୍ରମାଣ ପାଇଲା କ୍ଷଣି ଜଣେ କାଟ ଜଣଙ୍କର ହେଲା, ତାହେଲେ ସେଠି ନିଶ୍ଚିତ ଭାବରେ ସେ ସେକ୍ରେଟାରୀ, ସେ ମିଲର ଜେଲ୍ ଯିବେ, ସସ୍ପେଣ୍ଡ ହେବେ କ'ଣ ନୁହେଁ, ଜେଲ୍ ଯିବେ। ତାହେଲେ ଇଏ କାଟ ରୋକିବ। ସପ୍ଲାଏ, କୋଅପରେସନ୍, ଏଗ୍ରିକଲଚର ଆଉ ରେଭିନ୍ୟୁ, ଇଏ ଚାରିଜଣ ମିନିଷ୍ଟର, ଡିପାର୍ଟମେଣ୍ଟର ସେକ୍ରେଟାରୀ ବସିକିରି ଯଦି ଆଲୋଚନା କରିକି ରାସ୍ତା ବାହାର କରିବେ ତାହେଲେ ସମାଧାନ ହେବ। ଯଦି ରାସ୍ତା ବାହାର ନ କରିବେ ତାହେଲେ ନିଶ୍ଚିତ ଭାବରେ ଯଦି ଭାବୁଥିବେ ଆଉ 20 ଦିନ ଆଉ ମାସକ ପରେ ତ ସରିଯିବ, ଆଉ ଡିସ୍କସନ୍ ନ କରିକି ଠିକ୍ ଅଛି ଅନଶନ ଚାଲିଛି ତାପରେ ଭାଙ୍ଗିଦେବେ, ଯଦି ଏମିତି ଭାବୁଥିବେ ତାହେଲେ ସରକାର ନିଶ୍ଚିତ ଭାବରେ ପରିଣାମ ଭୋଗିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।
ସାରା ରାଜ୍ୟରେ ଏବେ ଧାନ ମଣ୍ଡିରେ କଟନୀ ଛଟନୀ ଏବେ ବଢ଼ିବାକୁ ଲାଗିଛି। ବେପାରୀ ଦଲାଲ ସକ୍ରିୟ, ସୋସାଇଟିର ଯିଏ ଅଛନ୍ତି ସୋସାଇଟି ଇନଚାର୍ଜ ଏବଂ ବେପାରୀଙ୍କର ଯେଉଁ ମଧୁଚନ୍ଦ୍ରିକା ଭିତରେ ଚାଷୀ ଯେଉଁ ଶୋଷଣର ଶିକାର ହେଉଥିଲା ପୂର୍ବରୁ, ଏବେ ବି ସେଇ ଶୋଷଣ ହେଉଛି। ସରକାର କହିଲେ ମଣ୍ଡି ଜଗିବେ, CCTV ଲଗାଇବେ, କର୍ମୀ ଜଗିବେ, ଏସବୁ ଫେଲ୍ ମାରିଲା। CSO ଏବଂ ମିଲରଙ୍କ ଭିତରେ ଯେଉଁ ବୁଝାମଣା ରହିଛି ତା ଭିତରେ ଧାନ ମଣ୍ଡି ଖୋଲିବା ପୂର୍ବରୁ ଲୋକଙ୍କ ବେପାରୀଙ୍କ ପାଖରେ ପହଞ୍ଚି ଯାଉଛି ଟୋକନ। ବସ୍ତା ବସ୍ତା ଧାନର ମୂଲ୍ୟ 2000 ଟଙ୍କାରେ କିଣା ହେଉଛି। ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପଇସା ଦେଉଛନ୍ତି, ସେଇ ଯେଉଁ ସୋସାଇଟିର ଯେଉଁ କର୍ମଚାରୀମାନେ ଅଛନ୍ତି, ସୋସାଇଟିର ଯେଉଁମାନେ ମେମ୍ବର ଅଛନ୍ତି, ସେଇମାନେ ହେଉଛନ୍ତି ବେପାରୀ। ସେଇ ବେପାରୀ ସେମାନେ ଢୋଲ ଭିତରେ ମୂଷା ସାଜିଛନ୍ତି, ସେମାନେ ହିଁ ବେନିଫିଟ୍ ନେଉଛନ୍ତି। 3000 ଯେଉଁ ଟଙ୍କାର ଯେଉଁ ବେନିଫିଟ୍ ସରକାର ଦେଉଛନ୍ତି, ସେ ବେନିଫିଟ୍ ସେଇମାନେ ହିଁ ହାସଲ କରୁଛନ୍ତି। ଏ ନେଇ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନର ଯେ ମୁଖିଆ, ସେ ବର୍ତ୍ତମାନ ଅନଶନରେ ବସିଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା ଏବଂ ବିଭିନ୍ନ ଅଧିକାରୀ ମାଧ୍ୟମ ମାନେ ଆସି ଆଲୋଚନା କରୁଛନ୍ତି, ବୁଝାସୁଝା କରୁଛନ୍ତି ଅନଶନ କଲ୍ ଅପ୍ କରିବା ପାଇଁ। କିନ୍ତୁ ସେ ତାଙ୍କ ଜିଦିରେ ଅଟଳ ଅଛନ୍ତି, ଅନଶନକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି। ଆଗକୁ ସେମିତି ଅନଶନ ରହିବ ଯେପର୍ଯ୍ୟନ୍ତ ସରକାର କହିଥିବା କଥାକୁ କାର୍ଯ୍ୟକାରୀ ନ କରିବେ ସେପର୍ଯ୍ୟନ୍ତ ତାଙ୍କର ଅନଶନ ଜାରି ରହିବ। ସିଧାସଳଖ ଆଲୋଚନା କରିବା, ଆପଣଙ୍କୁ ସୂଚନା ଟିଭି ସ୍ୱାଗତ କରିବି। କ'ଣ କହିବେ, ଅନଶନ କେତେ ଦିନ ଧରି ବସିଛନ୍ତି ଆଉ କେତେ ଦିନ ଧରି ଅନଶନ ଚାଲିବ, କ'ଣ ସବୁ ଦାବି ରହିଛି ଆପଣଙ୍କର?
କିନ୍ତୁ ଆଜି ଅନଶନ ଚତୁର୍ଥ ଦିନରେ ପହଞ୍ଚିଲା, 15 ତାରିଖରୁ ବସିଛି। କଥା ହେଉଛି ଯେ କି ଏ ପର୍ଯ୍ୟନ୍ତ ଆମର ଯେତେବେଳେ ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାଙ୍କ ସହିତ ଆଲୋଚନା ହେଇଥିଲା, ସେତେବେଳେ ସେ କହିଥିଲେ ମଣ୍ଡିରୁ କଟନୀ ଛଟନୀ ହେବ ନାହିଁ, ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ଏ କଥାକୁ ନେଇକରି ଆମେ ଯେତେବେଳେ ଦେଖିଲୁ ଯେ ପ୍ରତି ମଣ୍ଡିରେ ଗୋଟେ କମ୍ପଲସରି କାଟ ଚାଲିଛି 5 କେଜି ଲେଖା, 4 କେଜି 5 କେଜି ନିଶ୍ଚୟ କାଟ ହେବ। ତାପରେ ଯଦି କାହାର ଟିକେ ଖରାପ ଧାନ ବାହାରିଲା ସେଥିରେ ପୁଣି 10 କେଜି 12 କେଜି କାଟ ହେବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଇଏ ପ୍ରକ୍ରିୟାକୁ ରୋକିବା ପାଇଁ ଇଏ ଅନଶନରେ ମୁଁ ଯେଉଁ ବସିଛି, ଉପବାସରେ ବସିଛି, ମୁଖ୍ୟ କଥା ହେଉଛି ସରକାର ନିଷ୍ପତ୍ତି କରିବେ ଆଲୋଚନା କରି କିଭଳି ଆକ୍ସନ୍ ହେବ। ଯଦି ଗୋଟିଏ ମିଲର ଗୋଟେ ସୋସାଇଟି କାଟ କରୁଛି ଏବଂ ସେଠି 5 କେଜି, 4 କେଜି, 5 କେଜି, 10 କେଜି କାଟ ହେଉଛି, ପ୍ରମାଣ ପାଇଲା କ୍ଷଣି ଜଣେ କାଟ ଜଣଙ୍କର ହେଲା, ତାହେଲେ ସେଠି ନିଶ୍ଚିତ ଭାବରେ ସେ ସେକ୍ରେଟାରୀ, ସେ ମିଲର ଜେଲ୍ ଯିବେ, ସସ୍ପେଣ୍ଡ ହେବେ କ'ଣ ନୁହେଁ, ଜେଲ୍ ଯିବେ। ତାହେଲେ ଇଏ କାଟ ରୋକିବ। ତାପରେ ସରକାର ଆଉ କ'ଣ ଷ୍ଟେପ୍ ନେଇପାରେ? ଯେମିତି ବେପାରୀ କଥା କହିଲେ, ଭାଗ ଚାଷୀର ମାନ୍ୟତା, ଭାଗ ଚାଷୀର ମାନ୍ୟତା ଆମେ କହୁନୁ ଯେ କି ବର୍ତ୍ତମାନ ଜମି ଉପରେ ଅଧିକାର କଥା କହୁନି, ମୁଁ କହୁଛି କେତେ ଜମି ସେ ଚାଷ କଲା, ଭାଗ ଚାଷ କଲା, ଯେଉଁ ଅନୁପାତରେ ମାଲିକ ଆଉ ଭାଗ ଚାଷୀ ଭିତରେ ଡିସାଇଡ଼୍ ହେଇଥିବ ଫସଲ ନେବା ପାଇଁ, ସେଇ ଅନୁପାତରେ ସିଏ ଯେଉଁ ସୋସାଇଟିକୁ ଧାନ ନେଇକି ଯିବେ ସେଇ ଅନୁପାତରେ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବା ଉଚିତ। ହେଉଛି କ'ଣ ନା ମାଲିକ ଯାହା ପାଖରେ, ଯିଏ ଯାହା ପାଖରେ ଜମି ଯିଏ ଚାଷ କରୁନି ତା ପାଖରୁ ଟୋକନ ନେଇକରି ବେପାରୀ ରଖିଦେଲା, ତାକୁ 500 ଟଙ୍କା ଦେଇଦେଲା କୁଇଣ୍ଟାଲ ପିଛା, ଆଉ ଇଏ ତାର ଘରେ ଅଫିସରେ ବସିଲା, ଆଉ କେଉଁଠି ବସିଲା, ବେପାରୀ ତା ଟଙ୍କା ପାଇଗଲା। ତେଣୁ ଏଇ ଯେଉଁ କଥା ହେଉଛି, ଇଏ ସବୁ ଜିନିଷକୁ ରୋକିବା ପାଇଁ ଅନଶନ ଚାଲିଛି। ମୁଁ ସରକାରଙ୍କୁ ନିବେଦନ କରୁଛି ଜଲ୍ଦି ଆଲୋଚନା କରିକିରି କେମିତିଆ ସୁଫଳ ମିଳିବ ଏ କଥା କରନ୍ତୁ। ଆଉ କେବଳ ବିଧାନସଭାରେ କହିଦେଲେ ନାହିଁ ଧାନ କଟନୀ ଛଟନୀ ହେଉନି, ସମାଧାନ ନାହିଁ। ଯେଉଁଠିକି ଯିବ ଯେଉଁ ଧାନ ପୁରା ଓଡ଼ିଶାରେ ଧାନ କଟନୀ ଛଟନୀ ପ୍ରତି ମଣ୍ଡିରେ ଚାଲିଛି। ତ ତାର ସମାଧାନ କେବଳ ଯେ କଠିନ କିଭଳି ପୁରା ଷ୍ଟ୍ରିକ୍ଟ ଆକ୍ସନ୍ ନେବେ ସେ କଥା ନିଷ୍ପତ୍ତି କରିବେ। ସେଇଥିପାଇଁ ମୁଁ ନିବେଦନ କରିଛି, ମିନିମମ୍ ସପ୍ଲାଏ, କୋଅପରେସନ୍, ଏଗ୍ରିକଲଚର ଆଉ ରେଭିନ୍ୟୁ, ଏ ଚାରିଜଣ ମିନିଷ୍ଟର, ଡିପାର୍ଟମେଣ୍ଟର ସେକ୍ରେଟାରୀ ବସିକିରି ଯଦି ଆଲୋଚନା କରିକି ରାସ୍ତା ବାହାର କରିବେ ତାହେଲେ ସମାଧାନ ହେବ। ଯଦି ରାସ୍ତା ବାହାର ନ କରିବେ ତାହେଲେ ନିଶ୍ଚିତ ଭାବରେ ଯଦି ଭାବୁଥିବେ ଆଉ 20 ଦିନ ଆଉ ମାସକ ପରେ ତ ସରିଯିବ, ଆଉ ଡିସ୍କସନ୍ ନ କରିକି ଠିକ୍ ଅଛି ଅନଶନ ଚାଲିଛି ତାପରେ ଭାଙ୍ଗିଦେବେ, ଯଦି ଏମିତି ଭାବୁଥିବେ ତାହେଲେ ସରକାର ନିଶ୍ଚିତ ଭାବରେ ପରିଣାମ ଭୋଗିବେ ଏବଂ ଏଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଏଇ ଯେଉଁ ଏତେ ସବୁ ବ୍ୟବସ୍ଥା ଭିତରେ, ଏତେ ଚେକିଂ ପଏଣ୍ଟ ଭିତରେ କହିଥିଲେ ରାଜ୍ୟ ବାହାରୁ ଆସିବନି ଗାଡ଼ି, ରାଜ୍ୟ ବାହାର ରାଜ୍ୟର ଗାଡ଼ି ଆସିକି ଓଡ଼ିଶାରୁ ଧାନ କିଣିବନି, କିନ୍ତୁ ଏ ସବୁ ଜିନିଷରେ କୌଣସି କିଛି ପ୍ରକାର ବ୍ରେକ୍ ଲାଗିଲାନି, ରୋକ ଲାଗିଲାନି। ଏବେ ବି ସେଇ ବ୍ୟବସ୍ଥା ଚାଲିଛି। ଆନ୍ଧ୍ରରୁ ଗାଡ଼ି ଆସୁଛି, ଛତିଶଗଡ଼ରୁ ଗାଡ଼ି ଆସୁଛି, ଓଡ଼ିଶାରୁ ଧାନ କିଣାଯାଉଛି। ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଆଭେଲେବୁଲ୍ ହେଉନି ମଣ୍ଡି ଖୋଲିବା ପାଇଁ, ଟୋକନ ଆଭେଲେବୁଲ୍ ହେଉନି, ଅନେକ ଜାଗାରେ ସମସ୍ୟା ରହୁଛି। ଏଇ ଯେଉଁ ଲିଙ୍କେଜ୍ ସବୁ ରହୁଛି, ଏ ଲିଙ୍କେଜ୍କୁ କାହିଁକି ସରକାର ସୁଧାର କରୁନାହାନ୍ତି, କ'ଣ ପାଇଁ?
ଦେଖନ୍ତୁ, ସରକାର ଚାହିଁଲେ ସୁଧାର କରିପାରିବେ ଏବଂ ମିନିଷ୍ଟର ଠାରୁ ଆରମ୍ଭ କରି ସେକ୍ରେଟାରୀ ଠାରୁ ଆରମ୍ଭ କରି ଯେ ସରକାର ଚାହିଁବେ, ପ୍ରଶାସନ ସ୍ତର ଚାହିଁବ, ନିଶ୍ଚିତ ଭାବରେ ସୁଧାର ହେବ। ଯଦି ସରକାର ନ ଚାହିଁବେ ସୁଧାର କେମିତି ହେବ? ତେଣୁ ସରକାର ଯଦି ଚାହିଁବେ ତାହେଲେ ତାର ଦୃଢ଼ ଷ୍ଟ୍ରିକ୍ଟ ଆକ୍ସନ୍ କେମିତି ହେବ? ହଁ, ଯଦି ଆପଣଙ୍କର ଯଦି ଗୋଟିଏ ହେଲା, ଗୋଟିଏ ଲୁପ୍ ହୋଲ୍ସ ଦେଖିଲେ, ଯଦି ସେ ଲୋକକୁ 2 ଦିନ, 2 ଦିନ, 4 ଦିନ, 8 ଦିନ ଜେଲ୍ ହେଇଯିବ, 15 ଦିନ, ସେ ଆଉ କରିବେ? ଜମା କରିବେନି, ଜମା କେହି ଇଏ କରିବେନି, ସେ ଲୁପ୍ ହୋଲ୍ସ ଜମା ରହିବ ନାହିଁ। କିନ୍ତୁ ସେ ଆକ୍ସନ୍ ନାହିଁ, କାହିଁକି ନାହିଁ? ମୋତେ ଲାଗୁଛି ଯେ କେଉଁଠି ନା କେଉଁଠି ମଧୁଚନ୍ଦ୍ରିକା ଚାଲିଛି ତଳୁ ଉପସ୍ତର ପର୍ଯ୍ୟନ୍ତ, ସେଇଥିପାଇଁ ଜିନିଷ ହେଇପାରୁନି।
ବିଜେଡ଼ି ସରକାର ଏଇଭଳି ଚାଲିଥିଲା ଯାତ୍ରା। ବିଜେଡ଼ି ସରକାରକୁ ରୋକ କରି ବର୍ତ୍ତମାନ ବିଜେପି ସରକାର କହିଲେ ଆମେ ପରିବର୍ତ୍ତନ ସବୁ କରିବୁ, ସ୍ୱଚ୍ଛତା ଆଣିବୁ, ସେସବୁ ଜିନିଷ କଲେନି। ପୁଣି କ'ଣ ହେଲା କି ମନ୍ତ୍ରୀ, IAS ଏବଂ ତଳ ଲେବୁଲରେ ଜିଲ୍ଲା ସ୍ତରର ଯେଉଁ CSOଠୁ ଆରମ୍ଭ କରି ମିଲର ଗୋଟେ ପୁଣି ଗଠବନ୍ଧନ ହେଇଗଲା କି, ଗଠବନ୍ଧନ ପୁଣି ସୃଷ୍ଟି ହେଇଗଲା କି?
ମୋତେ ଲାଗୁଛି ଯେ କି ସେଇଭଳି ଗୋଟିଏ ପ୍ରକ୍ରିୟା ଯେଉଁଥିରେ କି ବ୍ୟକ୍ତି ପରିବର୍ତ୍ତନ ହେଇଗଲା, କିନ୍ତୁ ବ୍ୟବସ୍ଥା ଯେଉଁ ଚେୟାରଟା ସେଇଟା ପରିବର୍ତ୍ତନ ହେଲାନି, ଯେଉଁ ଢାଞ୍ଚା ଥିଲା ସେଇ ଢାଞ୍ଚା, ସେଥିରେ କୌଣସି ପରିବର୍ତ୍ତନ ନାହିଁ। ମିଲର କାହିଁକି ରହିବ, ମିଲର ଯିବ କାହିଁକି? ଆପଣଙ୍କର ଆନ୍ଧ୍ରରେ ଗୋଟେ ବ୍ୟବସ୍ଥା ଅଛି, ଗ୍ରାମ କୃଷି ଚାଷୀ ଭରସା କେନ୍ଦ୍ର, ଗ୍ରାମ ଭରସା କେନ୍ଦ୍ର। ସିଏ ସେ ଭରସା କେନ୍ଦ୍ରରୁ ଗାଁରୁ କର୍ମଚାରୀଟି ଯିବ, ଟେଷ୍ଟ କରିବ ଧାନ, ସେ ଟେଷ୍ଟ କରି କହିଦେବ ଯଦି ଶୁଖିବା କଥା ଶୁଖିବା କଥା କହିଦେବ, କି ଯଦି ମାଟି ଗୋଡ଼ି ଅଛି ମାଟି ଅଲଗା କରିଦିଅ, ତାକୁ ଧାନଟା ଘିଣି ଆଣିବ, ଚାଷୀ କେନ୍ଦ୍ରରେ ରଖିବ, ତାକୁ ମିଲର ନେଇକି ଯିବ, ସେଠୁ ଭରସା କେନ୍ଦ୍ରରେ ସେ ପଇସା ପାଇଯିବ। ସେ ବ୍ୟବସ୍ଥା ଏଠି କାହିଁ ହେଇପାରିବନି? ତେଣୁ କଥା ହେଉଛି ବ୍ୟବସ୍ଥା ବଦଳିବା ଦରକାର। ଯଦି ବ୍ୟବସ୍ଥା ବଦଳିବ ତାହେଲେ ନିଶ୍ଚିତ ଭାବରେ ଇଏ କରପସନ୍ ରୋକିଯିବ, ଇଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ରୋକିଯିବ। କିନ୍ତୁ ବ୍ୟବସ୍ଥା ବଦଳିନି, ମିଲର ଯାଉଛି ଆଉ ସିଏ ପ୍ରେସର କ୍ରିଏଟ୍ କରୁଛି କଲେକ୍ଟର ଉପରେ ହେଉ, ପ୍ରଶାସନ ଉପରେ ହେଉ, ଏବଂ ସେଠି ସୋସାଇଟି ସହିତ ସେଠି ଆଉ ଏମିତି ପ୍ରେସର କ୍ରିଏଟ୍ କରୁଛି, ଯଦି ଜଣେ ଧାନ 5 କେଜି କାଟିବନି ବୋଲି କହୁଛି, ତାହେଲେ ଏମିତି ତା ମୁଣ୍ଡକୁ ଖରାପ କରାଯାଉଛି ପୁରା ଅଞ୍ଚଳରେ ଯେ ଆଜ୍ଞା ତୁ ଯଦି ଧାନ କାଟ ଦେବୁ ନ ଦେବୁ ତାହେଲେ ଆମ ସମସ୍ତଙ୍କ ଧାନ ରୋକିଯିବ। ହଁ, ବାଧ୍ୟ ହୋଇକରି ସିଏ କହୁଛି ଭୟଭୀତ ହେଇଯାଉଛି, କହୁଛି ଆରେ ମୋ ସକାଶେ ପୁରା ସମାଜ ରୋକିଯିବ, ସିଏ ବି ଚୁପ୍ ହେଇ ରହିଛି। ତେଣୁ କଥା ହେଉଛି ଇଏ ଯେଉଁ ଜିନିଷ ମିଲର ଆଉ ଆଙ୍କ ଭିତରେ ମଧୁଚନ୍ଦ୍ରିକା ଯେଉଁ ଚାଲିଛି, ଯେଉଁ ହେଉଛି, ସେଥିପାଇଁ ଉପର ସ୍ତରରେ ଗଙ୍ଗୋତ୍ରୀ ଯେପର୍ଯ୍ୟନ୍ତ ପବିତ୍ର ନ ହେବ ସେ ପର୍ଯ୍ୟନ୍ତ ଗଙ୍ଗା ପବିତ୍ର ହେଇପାରିବ ନାହିଁ। ସେଇଥିପାଇଁ ଗଙ୍ଗୋତ୍ରୀକୁ ପବିତ୍ର କରିବା ପାଇଁ ମୁଁ ଏଠି ଅନଶନରେ ବସିଛି। ଗଙ୍ଗୋତ୍ରୀକୁ ପବିତ୍ର କରି କିଭଳି ଭାବରେ ଏଠୁ ଉପର ସ୍ତରରୁ ଆକ୍ସନ୍ ନେବେ, ଯଦି ଉପର ସ୍ତରରୁ ଆକ୍ସନ୍ ନେବେ ତାହେଲେ ଉପର ସ୍ତରର ଜିନିଷ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ ପବିତ୍ର ହେବାକୁ ପଡ଼ିବ। ତାହେଲେ ଯଦି ଉପର ସ୍ତର ଦୁର୍ନୀତିଗ୍ରସ୍ତ ହେବନି, ତଳ ସ୍ତର ଦୁର୍ନୀତିଗ୍ରସ୍ତ ହେଇପାରିବ ନାହିଁ। ସେଇ ବ୍ୟବସ୍ଥା ଠିଆ କରିବା ପାଇଁ ଅନଶନ ବ୍ୟବସ୍ଥା।
ଦୀର୍ଘ ଦିନ ଧରି ଚାଷୀଙ୍କ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି। MSP ଆପଣ ଦାବି କରୁଥିଲେ, ବର୍ତ୍ତମାନ ଏଇ ତ ମିନିମମ୍ ସପୋର୍ଟ ପ୍ରାଇସ୍ଟାକୁ ହାଇକ୍ କଲେନି, କିନ୍ତୁ ବୋନସ୍ ଗୋଟେ ବ୍ୟବସ୍ଥା କରିଦେଲେ। ତା ଭିତରେ ଯାହା ବି ହେଉ, ବର୍ତ୍ତମାନ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, କଲଅପ୍ କରିବା ପାଇଁ ସରକାରୀ ଅଧିକାରୀମାନେ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ଆପଣ ତାଙ୍କ କଥାରେ ବୁଝିଯିବେ ନା ଚାଷୀଙ୍କ ପାଇଁ ସଂଗ୍ରାମ ଜାରି ରଖିବେ?
ଦେଖନ୍ତୁ, ମୋ ଜୀବନଟା ହେଉଛି ସଂଗ୍ରାମ ଜୀବନ, ଏବଂ ଏଠି ଯେଉଁ ବସିଛି ମୁଁ ଯେତେବେଳେ ଦେଖିଲି ତଳ ସ୍ତରରେ ସଂଗଠନ କରିକିରି ତଳ ସ୍ତରରେ କେତେ ବୁଝେଇଲେ ବି ଯେପର୍ଯ୍ୟନ୍ତ ଉପର ସ୍ତରରେ ବୁଝିକିରି ପରିବର୍ତ୍ତନ ନ ହେବ ସେ ଜିନିଷ ହେବ ନାହିଁ। ସେଥିପାଇଁ ଏଠି ଅନଶନରେ ବସିଛି ଏବଂ ଇଏ କଲପ ହେବାର ସମ୍ଭାବନା ନାହିଁ। କଲପ ସେତିକିବେଳେ ହେବ ଯେତେବେଳେ ସରକାର ଦୃଢ଼ ନିଷ୍ପତ୍ତି ନେବେ ଯେ ହଁ ଏଇ କଥା ଆମେ କରିବୁ, ନଚେତ୍ ସେଇ ସଂଗ୍ରାମ ରାସ୍ତାରେ ହିଁ ସତ୍ୟାଗ୍ରହ ଯିବ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଚାଷୀ ନେତା ଅକ୍ଷୟ କୁମାରଙ୍କ ପ୍ରତିକ୍ରିୟା। ସଂଗ୍ରାମ ରାସ୍ତାରେ ସତ୍ୟାଗ୍ରହ ଜାରି ରହିବ। ଯଦି ସରକାର ତାଙ୍କ କଥା ନ ଶୁଣିବେ, ତାଙ୍କ ନିଜ କଥା ନିଜେ ନ ରଖିବେ, ଚାଷୀ କଥା ନ ଶୁଣିବେ, ଏଭଳି ଭାବରେ ପ୍ରତିବାଦ, ଅଭିନବ ଉପାୟରେ ପ୍ରତିବାଦ ଜାରି ରହିବ। ଦରକାର ପଡ଼ିଲେ ସେମାନେ ମଧ୍ୟ ରାଜରାସ୍ତାରେ ସରକାରକୁ ଚେତାବନୀ ଦେବାକୁ ପଛେଇବେ ନାହିଁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ୱ ମିଶ୍ର, ସୂଚନା ଟିଭି।